ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଦୁର୍ଦ୍ଦାନ୍ତ ଅପରାଧୀ ହେମନ୍ତ ଗିରଫରେ ବିଚଳିତ ବିଜେଡି ନେତ୍ରୀ। ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ପରିସରରେ ଦେଖିବାକୁ ମିଳିଛି ଏପରି ଘଟଣା। ବିଜେଡି ନେତ୍ରୀଙ୍କର ଦେଖିବାକୁ ମିଳିଛି ଖାକି ଉପରେ ଦାଦାଗିରି।
ପ୍ରମାଣ ନାହିଁ, ପ୍ରମାଣ ଦେଖିବ।
ମୁଁ କଥା ଦଉଛି।
ବହୁତ ଆପଣ
ହଁ, କଥା ଦଉଛି।
ପୋଲିସ କାମ, ପୋଲିସ ଆପଣ
ନା, କଣ ଆପଣ ହେଲ୍ପ କରେଇବି?
ଆପଣ କିଏ ହେଲ୍ପ କରୁଛନ୍ତି?
ଆପଣଙ୍କୁ ହେଲ୍ପ ଆଜି କଣ କରି କହିଲେ?
କିଏ ହେଲ୍ପ କରୁଛି? କାଇଁ ଆପଣ କାଇଁ ସବୁ କାଇଁ କାଇଁ ସବୁ ତ ସବୁ କାହିଁକି?
ଆପଣ ତ ଆସାମୀକି ଗିରଫ କଲେ ପାଟି କରନ୍ତୁ। ଯାହାକୁ ଆରେଷ୍ଟ କରିବା କଥା କରନ୍ତୁ, ତା ନିର୍ଦ୍ଦୋଷ।
ଆପଣଙ୍କ କଥା ମୁଁ ଚାଲିନି, ଆପଣଙ୍କ କଥା ମୁଁ ଚାଲିନି। କଣ କହୁଛୁ? କଣ କହୁଛୁ?
ଏଇ ହେମନ୍ତ ତ? ନା, ଇଏ କିଏ? ଧରା ହେଇଛି କିଏ? ହେମନ୍ତ ତ? ଆଉ ତାକୁ ଛାଡ଼ିଦେବେ?
ଶୁଣୁଛୁ ନା, ଲୋକମାନେ ବସିଲା ପରେ।
ନା, ଗୋଟେ ଜିଲ୍ଲା ପରିଷଦ, ଯାଜପୁର ଜିଲ୍ଲାର 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଦେଖନ୍ତୁ, ଗୋଟେ ଆସାମୀ କହୁଛି ଛାଡ଼ି ଦିଅନ୍ତୁ ଥାନାରେ। ଏଟା ହଉଛି ମଙ୍ଗଳପୁର ଥାନା। ଏଇଟା ଦେଖନ୍ତୁ, ମଙ୍ଗଳପୁର ଥାନା।
ଆସାମୀ ଧରା ପଡିଛି, ମୋ ସାନ ଭାଇକି ନେଇକି ଆସିଛନ୍ତି। ମୋ ସାନ
ଆପଣଙ୍କ ସାନ ଭାଇ କି କଣ ପାଇଁ ଧରିଥିଲେ, କାହିଁକି ଧରିଛନ୍ତି, ସେଟା ଆଇଆଇସି ସାର୍ ଇଏ। ଆପଣ କିଏ ସେ? ଆପଣ କିଏ ସେ?
ଶୁଣନ୍ତୁ।
ଆପଣ କହୁନ, ଆପଣ କିଏ ସେ?
କଥା କହୁଛି ଯେ ଆସାମୀ ଧରା ପଡିଛି, ସେଇଟା welcome, କିନ୍ତୁ ମୋ ସାନ ଭାଇ ନିର୍ଦ୍ଦୋଷରେ।
ଆପଣଙ୍କ ସାନ ଭାଇ କି କାହିଁକି ସାର୍ ଧରିଛନ୍ତି, କଣ ପାଇଁ ଧରିଛନ୍ତି ସେଟା?
ହଁ, ମୁଁ ସେଇ କଥା ସାରଙ୍କୁ କହୁଛି, କାହିଁକି ଧଇଲେ?
ଆପଣଙ୍କ ସାନ ଭାଇ
କାହିଁକି ଧଇଲେ? କାହିଁକି ଧଇଲେ କହୁନାହାନ୍ତି? କାହିଁକି ଧଇଲେ କୁହନ୍ତୁ।
ଏଠି ଆସିକି
ଇଏ ହଉଛନ୍ତି ବିଜେଡିର ନେତ୍ରୀ।
କଣ ବିଜେଡି?
7 ନମ୍ବର ଜୋନ, 7 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟା, ଯାଜପୁର ଜିଲ୍ଲା ସଭ୍ୟା।
ଖବର ଅନୁସାରେ ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ପରିସରରେ ପୋଲିସ ବାବୁଙ୍କୁ ଶାସକ ଦଳର ଏ ଭଦ୍ର ମହିଳା କିପରି ପୋଲିସ ସହିତ ନିଜର ଭାଇର ଦୋଷ ଲୁଚାଇବାକୁ ପୋଲିସ ଉପରେ ଚାପ ପକାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଆଉ ଏ ମହିଳା ଜଣକ ହେଉଛନ୍ତି ଖୋଦ୍ ଶାସକ ଦଳର ଯାଜପୁର ଜିଲ୍ଲାର ଯାଜପୁର ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ର ମାମିନା ମଲ୍ଲିକ, ଯାହାର ସିଧା ଚିତ୍ର ଆପଣଙ୍କ ସାମ୍ନାରେ। ବା ବାରେ ଶାସନ କଳ। ଯାଜପୁର ଜିଲ୍ଲାରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।